ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ସମାନୁପାତ। ସମାନୁପାତ ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଅନୁପାତ ଓ ସମାନୁପାତ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବା। ଆମେ ଏଥିପାଇଁ ଏକ ଉଦାହରଣ ନେଲେ ବୁଝିପାରିବା। ଉଦାହରଣଟି ହେଉଛି, 5ଟି କଲମର ଦାମ 45 ଟଙ୍କା ଓ 8ଟି ଖାତାର ଦାମ 72 ଟଙ୍କା। କଲମ ସଂଖ୍ୟା ଓ ଖାତା ସଂଖ୍ୟା ମଧ୍ୟରେ ଅନୁପାତ 5:8। କଲମର ଦାମ ଓ ଖାତାର ଦାମ ମଧ୍ୟରେ ଥିବା ଅନୁପାତ 45:72 ସମାନ। ଆମେ 45 ଓ 72କୁ 9ରେ କାଟିପାରିବା। 9 ପଞ୍ଚା 45, 9 ଅଷ୍ଟା 72। ଏବେ ଆମେ ପାଇଲେ କେତେ? 5:8। ତେବେ ଆମେ ଲେଖିପାରିବା, କଲମ ଓ ଖାତାର ଅନୁପାତ ସମାନ ସେମାନଙ୍କର ଦାମର ଅନୁପାତ, ଅର୍ଥାତ୍ 5:8 ସମାନ 45:72। ଏବେ ଆମେ କହିପାରିବା 5:8 ସମାନ 45:72। ଏବେ ଆମେ କହିବା 5, 8, 45 ଓ 72 ସମାନୁପାତୀ ଅଟନ୍ତି। ଦୁଇଟି ଅନୁପାତ ମଧ୍ୟରେ ଥିବା ସମାନ ଚିହ୍ନକୁ ଏହିପରି ଚାରୋଟି ବିନ୍ଦୁରେ ଲେଖାଯାଏ। ଦୁଇଟି ଅନୁପାତର ସମାନତାକୁ ଗୋଟିଏ ସମାନୁପାତ ବୋଲି କୁହାଯାଏ। ଏବେ ଆମେ ଜାଣିଲେ, ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ଏହି ଚାରୋଟି ବିନ୍ଦୁ ଯେଉଁ ଚିହ୍ନ ଦିଆଯାଇଛି, ତାକୁ ଆମେ ସମାନୁପାତ ଚିହ୍ନ ବୋଲି କହିଥାଉ। ଏହି ଚାରୋଟି ବିନ୍ଦୁ ଚିହ୍ନକୁ ପଢ଼ିଲା ବେଳେ ସମାନ ବୋଲି ପଢ଼ାଯାଏ। ଏବେ ଆମେ ପିଲେ ସମାନୁପାତର ସମ୍ପୃକ୍ତ କେତେକ ପଦ ବିଷୟରେ ଜାଣିବା। ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତର ପୂର୍ବପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତପଦ ବୋଲି କୁହାଯାଏ। ସେହିପରି ପ୍ରଥମ ଅନୁପାତର ପରପଦ ଓ ଦ୍ୱିତୀୟ ଅନୁପାତର ପୂର୍ବପଦକୁ ସମାନୁପାତର ମଧ୍ୟପଦ ବୋଲି କୁହାଯାଏ ଏବଂ ଦ୍ୱିତୀୟ ଅନୁପାତର ପରପଦକୁ ଚତୁର୍ଥ ସମାନୁପାତୀ ବୋଲି ମଧ୍ୟ କୁହାଯାଏ। ଏବେ ଆମେ ପିଲେ ଏକ ସମାନୁପାତର ପ୍ରାନ୍ତପଦ ଓ ମଧ୍ୟପଦ ଭିତରେ ଥିବା ସମ୍ପର୍କ ବିଷୟରେ ଜାଣିବା। ଆମେ ଉଦାହରଣ ନେଲେ ଜାଣିପାରିବା। 5:6 ସମାନ 60:72। ଏହି ଅନୁପାତରେ 5 ଓ 72 ପ୍ରାନ୍ତପଦ ଅଟନ୍ତି ଏବଂ 6 ଓ 60 ମଧ୍ୟପଦ ଅଟନ୍ତି। ଏଠାରେ ପ୍ରାନ୍ତପଦ ଓ ମଧ୍ୟପଦ ଭିତରେ କ'ଣ ସମ୍ପର୍କ ଅଛି ଦେଖିନେବା। ପ୍ରାନ୍ତପଦ ହେଲେ 7, ପ୍ରାନ୍ତପଦ ହେଲେ 5 ଓ 72। 5 ଓ 72 ଗୁଣନ କଲେ କେତେ ହେଉଛି? 360। ମଧ୍ୟପଦ ଦ୍ୱୟର ଗୁଣଫଳ କେତେ ହେଉଛି? ମଧ୍ୟପଦ କିଏ କିଏ? 6 ଓ 60, ତାଙ୍କର ଗୁଣଫଳ ହେଲା ମଧ୍ୟ 360। ଏବେ ଆମେ ଜାଣିଲେ ନାଇଁ, ଗୋଟିଏ ସମାନୁପାତରେ ଥିବା ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ଏବେ ଆମେ କିଛି ପ୍ରଶ୍ନ ନେବା ଏବଂ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। 10, 20, 30, 60 ସଂଖ୍ୟା ଚାରୋଟି ସମାନୁପାତୀ ଅଟନ୍ତି କି? ଆମେ ତାର ସମାଧାନ କରିବା। 10 ଓ 20ର ଅନୁପାତ 10:20 ସମାନ 10 ବିଭକ୍ତକ 20। ଆମେ 10କୁ କାଟିଲେ କେତେ ହେବ? 1 ବିଭକ୍ତକ 2। ସେହିପରି 30 ଓ 60ର ଅନୁପାତ 30:60 ସମାନ 30 ବିଭକ୍ତକ 60 ସମାନ 1 ବିଭକ୍ତକ 2।
ଦୁଇଟିର ଉତ୍ତର ଫଳ ବାହାରିଲା 1 ବିଭକ୍ତକ 2। ତେଣୁ ଆମେ ଏଠାରେ କହିପାରିବା 10 ଅନୁପାତ 20 ସମାନ 30 ଅନୁପାତ 60। ଏବେ ଆମେ ଜାଣିଲେ 10, 20, 30, 60 ସମାନୁପାତିରେ ଅଟନ୍ତି। ଏବେ ଆମ ପାଖରେ ଦ୍ୱିତୀୟ ପ୍ରଶ୍ନ ଅଛି ପିଲେ, 4, 7, 8, 14 ସଂଖ୍ୟା ଗୁଡ଼ିକ ସମାନୁପାତି ଅଟନ୍ତି କି? ଆମେ ଏଇ ଯେଉଁ ପୂର୍ବ ସୂତ୍ର ଅନୁସାରେ ତାକୁ ସମାଧାନ କରିବା। ଆମେ ଜାଣିଛୁ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ଏବେ ଆମେ ପ୍ରାନ୍ତପଦ ଦ୍ୱୟକୁ ନେବା। ପ୍ରାନ୍ତପଦ ଦ୍ୱୟ ହେଲେ 4 ଓ 14 ଗୁଣନ କରିବା। 4 ଗୁଣନ 14 ସମାନ ହେଲା 56। ସେହିପରି ମଧ୍ୟପଦ ଦ୍ୱୟର ଗୁଣଫଳ କରିବା। ମଧ୍ୟପଦ ଅଛନ୍ତି କିଏ କିଏ? 7 ଓ 8। ଗୁଣଫଳ ହେଲା 7 ଗୁଣନ 8 ସମାନ 56। ଏବେ ଆମେ ଜାଣିଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ତେଣୁ 7 ଅନୁପାତ 4 ଅନୁପାତ 7 ସମାନ 8 ଅନୁପାତ 14। ଏବେ ଆମେ ଜାଣିଲେ 4, 7, 8, 14 ସମାନୁପାତି ଅଟନ୍ତି। ଏବେ ଆମ ପାଖରେ ତୃତୀୟ ପ୍ରଶ୍ନ ଅଛି, ଗୋଟିଏ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 2:3। ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ? ଆମେ ତାର ସମାଧାନ କରିବା। ବାଳକ ସଂଖ୍ୟାର ଅନୁପାତ ବାଳିକା ସଂଖ୍ୟା ସମାନ 2:3। ବାଳକ ସଂଖ୍ୟା 2 ହେଲେ ବାଳିକା ସଂଖ୍ୟା 3। ଆମେ ତାକୁ ଓଲଟାଇ ମଧ୍ୟ ଲେଖିପାରିବା, ବାଳିକା ସଂଖ୍ୟା 3 ହେଲେ ବାଳକ ସଂଖ୍ୟା 2, ବାଳିକା ସଂଖ୍ୟା 1 ହେଲେ ବାଳିକା ସଂଖ୍ୟା ହେବ 2 ବିଭକ୍ତକ 3। ତାହେଲେ ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା ହେବ କେତେ? 2 ବିଭକ୍ତକ 3 ଗୁଣନ 21। 3କୁ 21 କାଟିଲେ କେତେ ହେବ? 7। 7 2 ଗୁଣେ 14। ଏବେ ଆମେ ଜାଣିଲେ ବାଳକ ସଂଖ୍ୟା ସମାନ 14। ସେହିପରି ଆମ ପାଖରେ ଆଉ ଗୋଟେ ପ୍ରଶ୍ନ ଅଛି, ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଆମ ପାଖରେ ପ୍ରଶ୍ନ ଅଛି କ'ଣ? 12 ଅନୁପାତ 36 ସମାନ 48 ଅନୁପାତ କେତେ? ଆମେ ଜାଣିଛୁ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ପ୍ରାନ୍ତପଦ ଦ୍ୱୟର ଗୁଣଫଳ। ଆମକୁ ମଧ୍ୟପଦ ଦ୍ୱୟ ମିଳିଛି 36 ଓ 48। 36 ଓ 48କୁ ଆମେ ପ୍ରାନ୍ତପଦର ପ୍ରଥମ ପଦ କେତେ? 12, 12 ଦ୍ୱାରା ହରଣ କରିବା। 36 ଗୁଣନ 48 ବିଭକ୍ତକ 12 ସମାନ 36। ଆମେ 48କୁ 12 କାଟିପାରିବା, 12 ଚଉ 48। ଏବେ ଆମେ ଲେଖିପାରିବା 36 ଗୁଣନ 4 ସମାନ 144। ତେବେ ଆମେ ଚତୁର୍ଥ ସମାନୁପାତି କେତେ ପାଇଲେ? 144।
ସମାନୁପାତ ବିଷୟରେ ଧାରଣା ପାଇଲେ। ଏବେ ଆମକୁ ଗୋଟେ ପ୍ରଶ୍ନ ଅଛି, 2 ଅନୁପାତ 6 ସମାନ 4 ଅନୁପାତ କେତେ? ଏହାକୁ ଆମେ ଚତୁର୍ଥ ସମାନୁପାତି ବୋଲି ମଧ୍ୟ କହିଥାଉ। ତାହେଲେ ଆମେ ଜାଣିବା ଯେ ପ୍ରଥମ ପଦ ଇଏ ଦୁଇ କୁହାଯାଏ ପ୍ରାନ୍ତ ପଦ। କ'ଣ କୁହାଯାଏ? ପ୍ରାନ୍ତ ପଦ, ପ୍ରାନ୍ତ ପଦ। ଆଉ 6 4କୁ ଆମେ କହିବା ମଧ୍ୟପଦ। କ'ଣ କହୁ? ମଧ୍ୟପଦ, ମଧ୍ୟପଦ ବୋଲି କହିଥାଉ। ତାହେଲେ ଆମେ ଜାଣିଛୁ ଯେ ମଧ୍ୟପଦ ଦୁଇର ଗୁଣଫଳ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସହିତ ସମାନ। ତେଣୁ ଆମେ ଏଇ ପଦକୁ ପାଇବା ପାଇଁ ଆମେ କ'ଣ କରିବା? ମଧ୍ୟପଦ 6 ଗୁଣନ 4 ବିଭକ୍ତକ 2 ଲେଖିବା। ତାହେଲେ କେତେ ହେବା? 2 2 ଗୁଣେ 4, 6 2 ଗୁଣେ 12। ତାହେଲେ ଚତୁର୍ଥ ପଦ କେତେ ପାଇଲେ ଆମେ? ଚତୁର୍ଥ ସମାନୁପାତି ସମାନ କେତେ ପାଇଲେ? 12। ଆମେ ପରୀକ୍ଷା ଦୃଷ୍ଟିରୁ ମଧ୍ୟ ନେଇପାରିବା। 2ର କେତେ ଗୁଣ 4? 2ର 2 ଗୁଣ 4। ସେପରି 6ର ମଧ୍ୟ 2 ଗୁଣ 12। ଆମେ ଏହିପରି ଭାବରେ ମଧ୍ୟ ପରୀକ୍ଷା କରିପାରିବା। ଏବେ ଆମକୁ ଦ୍ୱିତୀୟ ପଦ ନିର୍ଣ୍ଣୟ କରିବାର ଅଛି। ଏବେ ଦେଖିନେବା ଆମେ।
2 ଅନୁପାତ ଡ୍ୟାସ୍ ସମାନ 4 ଅନୁପାତ ଆମ ପାଖରେ ଅଛି 18। ଆମକୁ ପ୍ରାନ୍ତ ପଦ ଦ୍ୱୟ ଜଣାଅଛି। ଆମେ ପ୍ରଥମ ଅନୁପାତର ପରପଦକୁ ନିର୍ଣ୍ଣୟ କରିବାର ଅଛି, ଅର୍ଥାତ୍ ଦ୍ୱିତୀୟ ସମାନୁପାତି। ଇଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆମକୁ ଦ୍ୱିତୀୟ ସମାନୁପାତି ନିର୍ଣ୍ଣୟ କରିବାର ଅଛି। ତେଣୁ ଆମେ କ'ଣ କରିବା? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଅର୍ଥାତ୍ 2 ଗୁଣନ 18 ବିଭକ୍ତକ 4 ଲେଖିପାରିବା। ଆମେ କାଟିବା ଏବେ। 2କୁ 4 କାଟିଲେ କେତେ? 2। 2କୁ 18 କାଟିଲେ 9। ସମାନ କେତେ ବାହାରିଲା? 9। ଅର୍ଥାତ୍ ଦ୍ୱିତୀୟ ସମାନୁପାତି କେତେ? ଦ୍ୱିତୀୟ ସମାନୁପାତି ହେଲା ସମାନ 9। ଆମେ ଜାଣିଲେ ଏହିପରି ଉପାୟରେ ଆମେ ପ୍ରଥମ ସମାନୁପାତି, ଦ୍ୱିତୀୟ ସମାନୁପାତି, ତୃତୀୟ ସମାନୁପାତି କିମ୍ବା ଚତୁର୍ଥ ସମାନୁପାତିର ନିର୍ଣ୍ଣୟ କରିପାରିବା। ଆମ ପାଖରେ ବର୍ତ୍ତମାନ ପ୍ରଶ୍ନ, ଅନ୍ୟ ଏକ ପ୍ରଶ୍ନ ଅଛି। ବାଳକ ବାଳିକାର ଅନୁପାତ ବାଳିକାର ଅନୁପାତ 5:6, ବାଳକ ସଂଖ୍ୟା 15 ହେଲେ ବାଳିକା ସଂଖ୍ୟା କେତେ? ଇଏକୁ ମଧ୍ୟ ଆମେ ସମାନୁପାତି ନିୟମ ଅନୁସାରେ ଆମେ କରିପାରିବା। 5:6 ସମାନ କେତେ? ବାଳକ ସଂଖ୍ୟା କେତେ ପାଇଲେ? 15 ଅନୁପାତ ଡ୍ୟାସ୍। ଆମେ ଜାଣିଛୁ ମଧ୍ୟପଦ ଦ୍ୱୟର ଗୁଣଫଳରୁ ଯଦି ଆମେ ପ୍ରଥମ ପ୍ରାନ୍ତ ପଦର ଗୋଟିଏ ପଦକୁ ହରଣ କରିବା, ତେବେ ଦ୍ୱିତୀୟ ପଦ ପାଇପାରିବା। ଆମେ ଲେଖିପାରିବା 6 ଗୁଣନ 15 ବିଭକ୍ତକ 5, 5 ତିରି 15, 6 ତିରି 18। ଏବେ ପାଇଲେ ଆମେ 18। ଅତଏବ ବାଳିକା ସଂଖ୍ୟା କେତେ ହେଲା? ଅତଏବ ବାଳିକା ସଂଖ୍ୟା 18। ଏବେ ଜାଣିଲେ ଆମେ। ତ ଏହିପରି ଉପାୟରେ ଆମେ ଆମର ଯେଉଁ ଗଣିତ ଦିଆଯାଇଛି ସମାନୁପାତ ଗଣିତକୁ ସମାଧାନ କରିବା। ଏତିକିରେ ରହୁଛି, ଧନ୍ୟବାଦ।